3ରେ ରାଜ୍ୟରେ ହଟିବନି ରାତ୍ରିକାଳୀନ କର୍ଫ୍ୟୁ। ମାସ୍କ ନ ପିନ୍ଧିଲେ ଦେବେ ଫାଇନ୍। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ଜାରି। ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କ ସୂଚନା। ଜିଲ୍ଲାରେ ହେବ ସପ୍ତାହ ସଟ୍ଡାଉନ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ସହ ରାଉରକେଲା ମ୍ୟୁନିସିପାଲିଟିରେ ଶନିବାର, ରବିବାର ସଟ୍ଡାଉନ। ଅଗଷ୍ଟ ମାସରେ 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ପ୍ରତି ସପ୍ତାହର ଶନିବାର ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ଚଳିତ ବର୍ଷ ନଭେମ୍ବର 27ରେ ପଡୁଥିବା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଏଥର କରୋନା କଟକଣା ପାଇଁ ଆଡମ୍ବରରେ ହେବ ନାହିଁ। 26 ବର୍ଷ ପରେ ପଡୁଛି ଏହି ଦୁର୍ଲଭ ବେଶ। ରାଜ୍ୟରେ ଏଣିକି ଦୈନିକ କରୋନା 20,000 ପରୀକ୍ଷା କରାଯିବ, ସୂଚନା ଦେଲେ ଆଇଏଲ୍ଏସ୍ର ନିର୍ଦ୍ଦେଶକ। କରୋନା କଟକଣାରେ ମଦ ନ ମିଳିବାରୁ ପିଇଦେଲେ ସାନିଟାଇଜର। ଆନ୍ଧ୍ରପ୍ରଦେଶରେ ପ୍ରକାଶମ ଜିଲ୍ଲାରେ ଆଲକୋହଲ ଭିତ୍ତିକ ହ୍ୟାଣ୍ଡ ସାନିଟାଇଜର ପିଇ ଅତି କମ୍ରେ 9 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ଆଜି ପୁଣି 1499 କରୋନା ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 31,877। ସୁସ୍ଥ ହେଲେ ଆଉ 772 ସଂକ୍ରମିତ। ୟୁଜିସିର ଫାଇନାଲ ପରୀକ୍ଷା ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ନାହିଁ। ସ୍ୱତନ୍ତ୍ର ପରୀକ୍ଷା ବିକଳ୍ପ। ଅଗଷ୍ଟ 10ରେ ପରବର୍ତ୍ତୀ ଶୁଣାଣି। ଦେଶରେ ଟେଲିକମ୍ ସେବାକୁ ଆଗେଇ ନେବାକୁ ହେଲେ 2G ସେବା ବନ୍ଦ କରିବାକୁ ପଡ଼ିବ ବୋଲି ପ୍ରଥମ ମୋବାଇଲ କଲର ରୌପ୍ୟ ଜୟନ୍ତୀ ଉତ୍ସବ ଅବସରରେ ମୁକେଶ ଆମ୍ବାନୀଙ୍କ ସୂଚନା। ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ, ହକି ତାରକା ସର୍ଦ୍ଦାର ସିଂ ଜାତୀୟ କ୍ରୀଡ଼ା ପୁରସ୍କାର ମନୋନୟନ ଲାଗି ଗଠିତ 12 ଜଣିଆ ମନୋନୟନ କମିଟି ପ୍ୟାନେଲରେ ସ୍ଥାନ ପାଇଛନ୍ତି। ରାଜ୍ୟ ସଂଗ୍ରହାଳୟରେ ଖୋଲିଲା ନୌବାଣିଜ୍ୟ ଗ୍ୟାଲେରୀ। ଆଇଜିଏଚ୍ ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 3ରୁ ବର୍ଷା ଆରମ୍ଭ, 4, 5ରେ କାଚିବ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.